ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ନିମନ୍ତ୍ରଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 23 ଏବଂ ଜୁନ୍ 24 ତାରିଖରେ ବ୍ରିକ୍ସ ଶିଖର ସମ୍ମିଳନୀରେ ଭାଗ ନେଇଛନ୍ତି। ଡିଜିଟାଲ ମାଧ୍ୟମରେ ବ୍ରିକ୍ସ ଶିଖର ସମ୍ମିଳନୀ ଆୟୋଜିତ କରାଯାଇଛି। ତେବେ ବିଦେଶ ମନ୍ତ୍ରଣାଳୟ ମଙ୍ଗଳବାର ଦିନ ଏହି ସୂଚନା ପ୍ରଦାନ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ଚୀନ ଚଳିତ ବର୍ଷ ପାଇଁ ବ୍ରିକ୍ସର ଅଧ୍ୟକ୍ଷ ଭାବରେ ଶିଖର ସମ୍ମିଳନୀର ଆୟୋଜନ କରିଥିଲା। ତେବେ ବ୍ରିକ୍ସ ଅର୍ଥାତ୍ ବ୍ରାଜିଲ, ରୁଷ, ଭାରତ, ଚୀନ ଏବଂ ଦ ଆଫ୍ରିକା ଦୁନିଆର ସବୁଠାରୁ ବଡ଼ ବିକାଶଶୀଳ ଦେଶର ଏକ ସମୂହ ଅଟେ। ବ୍ରିକ୍ସ ଦେଶ ବିଶ୍ୱର ଜନସଂଖ୍ୟାର 41%, ବିଶ୍ୱ ଜିଡିପିର 24% ଏବଂ ବିଶ୍ୱ ବାଣିଜ୍ୟର 16%ର ଯୋଗଦାନ ଅଟେ। ତେବେ ଏହା ସହିତ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ବ୍ରାଜିଲର ରାଷ୍ଟ୍ରପତି ଜାୟର ବୋଲସୋନାରୋ ଏବଂ ଦ ଆଫ୍ରିକାର ରାଷ୍ଟ୍ରପତି ସିରଲ ରାମଫୋସା ଶିଖର ସମ୍ମିଳନୀରେ ସାମିଲ ହୋଇଥିଲେ। ବିଦେଶ ମନ୍ତ୍ରଣାଳୟର ଏକ ବୟାନରେ କୁହାଯାଇଛି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ନିମନ୍ତ୍ରଣକୁ ରକ୍ଷା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 23 ତାରିଖ ଏବଂ ଜୁନ୍ 24 ତାରିଖରେ ଚୀନ ଅଧ୍ୟକ୍ଷତାରେ ଭର୍ଚୁଆଲ ମୋଡ୍ରେ ଏହି 14ତମ ବ୍ରିକ୍ସ ଶିଖର ସମ୍ମିଳନୀରେ ଯୋଗ ଦେଇଛନ୍ତି। ଏଥିରେ ଜୁନ୍ 24 ତାରିଖରେ ଅତିଥି ଦେଶ ସହିତ ବୈଶ୍ୱିକ ଘଟଣାକ୍ରମ ଉପରେ ଏକ ଉଚ୍ଚସ୍ତରୀୟ ବାର୍ତ୍ତା ମଧ୍ୟ ଆଲୋଚନା କରାଯାଇଛି। ତେବେ 14ତମ ବ୍ରିକ୍ସ ଶିଖର ସମ୍ମିଳନୀରେ ଭିଡ଼ିଓ କନଫରେନ୍ସିଂରେ ଯୋଗ ଦେଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଦିନ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଚୀନ ଦ୍ୱାରା ଆୟୋଜିତ ଏହି 14ତମ ବ୍ରିକ୍ସ ଶିଖର ସମ୍ମିଳନୀରେ ଭାଗ ନେଇଛନ୍ତି। ଏହି ସମୟରେ ସେ କହିଛନ୍ତି, ବିଶ୍ୱରେ କରୋନା ମହାମାରୀର ପ୍ରଭାବ ପୂର୍ବ ତୁଳନାରେ ଏବେ କମ୍ ରହିଛି, କିନ୍ତୁ ଏହାର ଅନେକ ଦୁଷ୍ପ୍ରଭାବ ଏବେ ବିଶ୍ୱ ଅର୍ଥ ବ୍ୟବସ୍ଥାକୁ ପ୍ରଭାବିତ କରିଛି। ବିଶ୍ୱ ଅର୍ଥ ବ୍ୟବସ୍ଥାର ଶାସନ ବିଷୟରେ ବ୍ରିକ୍ସ ସଦସ୍ୟ ଦେଶମାନଙ୍କର ଦୃଷ୍ଟିକୋଣ ବହୁତ ହି ସମାନ ଅଛି। ସେଥିପାଇଁ ଆମର ପରସ୍ପର ମଧ୍ୟରେ ସହଯୋଗ ବିଶ୍ୱସ୍ତରୀୟ କୋଭିଡ ପରବର୍ତ୍ତୀ ପୁନରୁଦ୍ଧାରରେ ଉପଯୋଗୀ ଯୋଗଦାନ ଦେଇପାରିବ। ତେବେ ସେ ପୁଣି ଥରେ କହିଛନ୍ତି, ପୂର୍ବ ବର୍ଷଗୁଡ଼ିକରେ ଆମେ ବ୍ରିକ୍ସରେ ଅନେକ ସଂସ୍ଥାଗତ ସୁଧାର କରିଛୁ, ଯାହାଦ୍ୱାରା ଏହି ସଂଗଠନର ପ୍ରଭାବଶୀଳତା ବୃଦ୍ଧି ପାଇଛି। ଆମର ନୂଆ ବିକାଶରେ ବ୍ୟାଙ୍କର ସଦସ୍ୟତା ମଧ୍ୟ ବଢ଼ିଛି। ଏମିତି ଅନେକ କ୍ଷେତ୍ର ରହିଛି ଯେଉଁଠି ଆମର ପରସ୍ପର ସହଯୋଗରେ ନାଗରିକମାନଙ୍କର ଜୀବନକୁ ସିଧାସଳଖ ଲାଭ ମଧ୍ୟ ମିଳୁଛି। ତେବେ ବ୍ରିକ୍ସ ସମ୍ମିଳନୀରେ ଜାରି ହେଇଛି ଏକ ଘୋଷଣାପତ୍ର। ଆସନ୍ତୁ ଜାଣିବା କେଉଁ କେଉଁ ପ୍ରସଙ୍ଗରେ ଏହି ଘୋଷଣାପତ୍ରଟି ଜାରି ହେଇଛି ବା କ'ଣ ସବୁ କରାଯାଇଛି ଘୋଷଣା। ଦର୍ଶକ ବନ୍ଧୁ, ଚୀନରେ ହେଉଥିବା ବ୍ରିକ୍ସ ସମ୍ମିଳନୀରେ ଘୋଷଣାପତ୍ର ଜାରି କରାଯାଇଛି। ଏଥିରେ ବିଶେଷ ଭାବରେ ରୁଷ ୟୁକ୍ରେନ ଯୁଦ୍ଧକୁ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ ଗୁରୁତ୍ୱ ପ୍ରଦାନ କରାଯାଇଛି। ଏଥିରେ କୁହାଯାଇଛି ଯେ ଆମେ ସମସ୍ତ ରାଜ୍ୟର ସାର୍ବଭୌମତ୍ୱ, କ୍ଷେତ୍ରୀୟ ଅଖଣ୍ଡତାକୁ ସମ୍ମାନ ଦେବା ପାଇଁ ପ୍ରତିବଦ୍ଧ ଅଟୁ। ମତଭେଦ ବିବାଦଗୁଡ଼ିକର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଆମେ ପ୍ରତିବଦ୍ଧତା ଉପରେ ଜୋର ମଧ୍ୟ ପ୍ରଦାନ କରୁ। ତେବେ ଏହି ଘୋଷଣାନାମାରେ ବ୍ରିକ୍ସ ଦେଶ କୁହାଯାଇଛି ଯେ ରୁଷ ଓ ୟୁକ୍ରେନ ଆଲୋଚନାକୁ ସମର୍ଥନ କରିଥାଏ। ଆଫଗାନି ପ୍ରସଙ୍ଗରେ କୁହାଯାଇଛି ମଧ୍ୟ, ଆମେ ଏହାର ସାର୍ବଭୌମତ୍ୱ, କ୍ଷେତ୍ରୀୟ ଅଖଣ୍ଡତାକୁ ସମ୍ମାନକୁ ଗୁରୁତ୍ୱ ଦେଇ ଏକ ଶାନ୍ତିପୂର୍ଣ୍ଣ, ସୁରକ୍ଷିତ ଏବଂ ସ୍ଥିର ଆଫଗାନିସ୍ତାନକୁ ସମର୍ଥନ ମଧ୍ୟ କରୁଛୁ। କୌଣସି ଦେଶକୁ ଧମକାଇବା ବା ସେହି ଦେଶ ଉପରେ ଆକ୍ରମଣ କରିବା କିମ୍ବା ଆତଙ୍କବାଦୀମାନଙ୍କୁ ଶରଣ ଦେବା କିମ୍ବା ପ୍ରଶିକ୍ଷିତ କରିବା ପାଇଁ ଆଫଗାନିସ୍ତାନକୁ ବ୍ୟବହାର ନ କରିବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ରୁଷ ୟୁକ୍ରେନ ସଂଘର୍ଷର ତୁରନ୍ତ ଅବସାନ ହେଉ ଏବଂ ମାନବିକ ଦୁର୍ଦ୍ଦଶାର ଅନ୍ତ ଘଟୁ ବୋଲି ଏହି ସମ୍ମିଳନୀରେ ନିଜର ବାର୍ତ୍ତା ପ୍ରଦାନ କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୁଦ୍ଧ ଯୋଗୁଁ ଦୁର୍ଦ୍ଦଶା ଚରମ ସୀମାରେ ପହଞ୍ଚିଯାଇଛି ଏବଂ ବିଶ୍ୱରେ ଖାଦ୍ୟର ଅଭାବ ଚରମ ରୂପ ନେଲାଣି ବୋଲି ମୋଦି ତାଙ୍କ ବିବୃତ୍ତିରେ ପ୍ରକାଶ କରିଛନ୍ତି। ୟୁକ୍ରେନ ରୁଷିଆ ଯୁଦ୍ଧରେ କେହି ବି ବିଜେତା ରହିପାରିବ ନାହିଁ, ଆଉ ଭାରତ ସର୍ବଦା ଶାନ୍ତି ସପକ୍ଷରେ ହିଁ ରହିଆସିଛି ବୋଲି ଏହି ବ୍ରିକ୍ସ ସମ୍ମିଳନୀରେ ନିଜର ମତ ରଖିଛି ଭାରତ। ତେବେ ଦର୍ଶକ ବନ୍ଧୁ, ଏହି ବ୍ରିକ୍ସ ସମ୍ମିଳନୀ ଆଗକୁ ପ୍ରକାଶ କରିବ କେତେ ସଫଳ ରହିଛି ଏବଂ ବ୍ରିକ୍ସ ସମ୍ମିଳନୀରେ ଯେଉଁ ଘୋଷଣାନାମା କରାଯାଇଛି, ସେହି ଘୋଷଣାନାମା କିଭଳି ଭାବରେ କାର୍ଯ୍ୟକାରୀ କରାଯାଉଛି, ଏହା ସମୟ ହିଁ ଉତ୍ତର ଦେବ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।